ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଯେ କି ପବିତ୍ର ରଥଯାତ୍ରାରେ ଯେତେବେଳେ ସମସ୍ତେ ବିଭୋର ହୋଇଛନ୍ତି, ରଥକୁ ଟାଣିଛନ୍ତି, କିନ୍ତୁ ତା ପୂର୍ବ ରାତିରେ କଟକ ସହରରେ ଗୋଟେ ଟ୍ରଲିରେ ଶବ ଟଣାଯାଇଛି। ଆମେ ଜାଣୁଛୁ ଆର୍ଥିକ ପରିସ୍ଥିତି ଖରାପ ଅଛି, ସାହି ପଡ଼ୋଶୀ ସହଯୋଗ କରିବେ ନାହିଁ ତ ସେଠିକାର ସ୍ଥାନୀୟ କର୍ପୋରେଟର କିମ୍ବା ସରକାରଙ୍କର ଯେଉଁ ଯୋଜନା ଅଛି ମହାପ୍ରଳୟ ଗାଡ଼ିରେ ତାକୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯିବ ଏବଂ ଶ୍ମଶାନରେ ହରିଶ୍ଚନ୍ଦ୍ର ଯୋଜନା ତାଙ୍କୁ ଶବ ସତ୍କାର କରାଯିବ। କିନ୍ତୁ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଠି ଫେଲ୍ ମାରିଛି। ରାଜ୍ୟ ସରକାରଙ୍କ ଏ ଯୋଜନା ଏଠି କାର୍ଯ୍ୟକାରୀ ହୋଇନାହିଁ, ଯାହାଦ୍ୱାରା ଟ୍ରଲିରେ ଶବ ଟଣା ହୋଇ ସତୀଚୌରା ଶ୍ମଶାନ ପର୍ଯ୍ୟନ୍ତ ଯାଇଛି। ଏହା ଗୋଟେ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏହି ଘଟଣା ଇଏ ଆଜି ନୁହଁ, କଟକରେ ପୂର୍ବରୁ ମଧ୍ୟ ବାର ବାର ଘଟିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଆଜି ପର୍ଯ୍ୟନ୍ତ ଆଖି ଖୋଲି ନାହିଁ। ତେଣୁ ଆମେ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରକୁ ନିବେଦନ କରୁଛୁ, ତୁରନ୍ତ କଟକ ମହାନଗର ନିଗମ ତରଫରୁ ଯେଉଁ 30 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ମହାପ୍ରଳୟ ଗାଡ଼ି, ସ୍ୱର୍ଗରଥ ଗାଡ଼ି କିଣାଯାଇଛି, ତାକୁ ଲୋକଙ୍କ ସେବାରେ ଲଗାଯାଉ ଏବଂ ତିନୋଟି ପ୍ରମୁଖ ସ୍ଥାନରେ କଟକ ସତୀଚୌରା, କାଳିଆବଦା ମହାଶ୍ମଶାନ ଏବଂ ଖାନନଗର ସ୍ୱର୍ଗଧାମରେ ସତୀଚୌରା ଯେମିତି ଆପଣଙ୍କ ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ କରାଯାଉଛି ନିଃଶୁଳ୍କ ଭାବେ, ସେମିତି ଏଠି ଶବଦାହ କରାଯାଉ। ଯେଭଳି ଭାବେ ଆଗରୁ ପୁନର୍ବାର ଯେମିତି ଆଉ ଦେଖିବାକୁ ନ ମିଳେ, କେଉଁଠି ଶବ ଟ୍ରଲିରେ ଟଣାଯିବ, କେଉଁଠି ଶବ ସତ୍କାର ପାଇଁ ଆର୍ଥିକ ଅବସ୍ଥା ଖରାପ ହେତୁ 2-4 ଘଣ୍ଟା ଶବ ପଡ଼ି ରହୁଛି। ତେଣୁ ଆମେ ବିନମ୍ର ନିବେଦନ କରୁଛୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ। ଧନ୍ୟବାଦ।